ହ୍ୟାଲୋ ମାଇ ଲଭଲି ପିପଲ୍, ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ମାଇ ଚ୍ୟାନେଲ୍ ଦୀପ୍ତିସ୍ ପାରାଡାଇଜ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଦେଖୁଛନ୍ତି ଆଜି ରେଡ଼ି ହେଇଯାଇଛି ମୋର ମେରୁନ୍ କଲର୍। ମୋତେ ଏତେ ପସନ୍ଦ ନଥିଲେ ବି ମୁଁ ଏଇଟା ଗୋଟେ ଫେଷ୍ଟିଭାଲରେ କିଣିଛି। କେମିତି ଲାଗୁଛି ଆପଣ କୁହନ୍ତୁ। ଆଉ ଆଜି ଏବେ ନେଇକି ଯିବି ଝିଅ ପୁଅ ଦୁଇ ଜଣଙ୍କୁ ଧରିକି। ତ ବହୁତ ସେମାନେ କାଲି ଗୋଟେ ଫିଲ୍ମ ଯିବେ କହୁଛନ୍ତି, ତ ସେଇଟା ଟିକେଟ୍ କରିବୁ, ବାହାରେ ଟିକେ ଲଞ୍ଚ ନେବୁ। ତ ଆଜି ନହେଲେ ବି ଆଜିର ଜିନିଷଟା ମୁଁ କାଲିକି ପୋଷ୍ଟ କରିବି।
ଏବେ ଆମର ଭିଡ଼ିଓ ଷ୍ଟାର୍ଟ ହେଇଛି, ଦେଖନ୍ତୁ। ମୁଁ ଏଇଟା ବୁଟ୍ ଆପ୍ରେ ମୁଁ ଦେଖୁଛି। ମୁଁ ଗଲା କାଲିର ବିଗ୍ ବସ୍। ଏଇଟା ଟି ଟାଇମ୍ ମୋର। ପେପର୍ ବି ପଢ଼ିବି, ଟିକେ ଟି ପିଇବି। ତାପରେ ଏଇ ଭିଡ଼ିଓଟା ସରିଗଲା ପରେ ଘର କାମ କରିବାକୁ ବ୍ରେକଫାଷ୍ଟ ତିଆରି କରିବି। ଆଜି ବଡ଼ ସିମ୍ପଲ୍ ବ୍ରେକଫାଷ୍ଟ ହେବ, ଦେଖିବେ ପିଲାମାନେ କହିଛନ୍ତି ଯାହା। ଏବେ ଦେଖୁଛନ୍ତି ଝିଅ ଉଠି ପଡ଼ିଲାଣି। ସିଏ ଉଠୁ ଉଠୁ ତାର ଫାଷ୍ଟ କାମ ହେଲା ଡୋଡୋ ସାଙ୍ଗରେ କିଛି ସମୟ କାଟିବ। ସେ ଡୋଡୋକୁ ବହୁତ ଭଲ ପାଏ, ଡୋଡୋ ବି ତାକୁ ବହୁତ ଭଲ ପାଏ। ଡୋଡୋ ତାକୁ ଖୋଜୁଥାଏ ବହୁତ ସମୟ। ତ ସେ ଉଠୁ ଉଠୁ ସେ ଜାଣି ବି ପକାଏ ଡୋଡୋ ଯେ ଦିଦି ଉଠିଲାଣି ବୋଲିକି, କୁଁ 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 ହେଇକି ସିଏ ଡାକିବ ତାକୁ। ତାପରେ ଆସିକି ତା ସହିତ ସେ କେମିତି ଖେଳୁଛି ଦେଖନ୍ତୁ। ଦି ଭାଇ ଭଉଣୀ ହେଇକି ଖେଳିବେ ଆ ସାଙ୍ଗରେ, ପୁରା ଅଧା ଘଣ୍ଟା ଖେଳନ୍ତି। ଛୁଟି ଦିନମାନଙ୍କରେ ତ ବିଶେଷ କରି ସଟରଡେ ସଣ୍ଡେ ଆମମାନେ ତ ଘରେ ଆମେ ତିନି ଜଣ ରହୁ, ବହୁତ ଏନ୍ଜୟ କରୁ, ବାହାରକୁ ବୁଲିବାକୁ ଯାଉ, ଘରେ ବି ମଜା କରୁ, ବହୁତ ପ୍ରକାରର ଖେଳ ହୁଏ। ମୁଁ ବି ଛୁଆଙ୍କ ସହିତ ଛୁଆ ଭଳିଆ ହିଁ ହେଇଯାଏ। ମୁଁ କେବେ ବି ଫିଲ୍ କରିନି ଯେ ମୁଁ ସେମାନଙ୍କର ମଦର ବୋଲି। ମୁଁ ଏଜ୍ ଏ ଫ୍ରେଣ୍ଡ ସେମାନଙ୍କ ସହିତ ରହିବାକୁ ଚେଷ୍ଟା କରେ। ତାଙ୍କର ଖୁସିରେ ମୁଁ ମିଶିଯାଏ, ତାଙ୍କର ଦୁଃଖରେ ମୋତେ ଦୁଃଖ ଲାଗେ। ତାଙ୍କର ସବୁ ଜିନିଷ ଶୁଣିବାକୁ ମୁଁ ଭଲ ପାଏ। ସବୁ ଜିନିଷର ଟିକି ନିଖି ଖବର ମୁଁ ରଖେ। ଯେମିତି ଗୋଟେ ଫ୍ରେଣ୍ଡ ସାହାଯ୍ୟ କରେ ସବୁ ପ୍ରତି ମୋମେଣ୍ଟରେ, ସେଇଭଳି ମୁଁ ରହିବାକୁ ଚେଷ୍ଟା କରେ। ମୋ ଛୁଆମାନେ ମୋ ସାଙ୍ଗରେ ବହୁତ ବଢ଼ିଆ ସବୁ ଜିନିଷ ସେୟାର କରନ୍ତି। ଦେଖନ୍ତୁ ଡୋଡୋ କେମିତି ଖେଳୁଛି, ଦି ଭାଇ ଭଉଣୀ। ଏ ତ ସ୍ୱୟଂ ବି ଖେଳୁଥିଲା, ଶ୍ୟାମା ତାକୁ ଟିକେ ଗେଲ କରିଦେଉଛି, ସେ ପୁରା ଡାନ୍ସ କଲାଣି। ଏବେ ପଳେଇ ଆସିଲା ମୋ ପାଖକୁ। ମୁଁ ତାକୁ ପାଟି କରୁଛି, କାରଣ ମୁଁ କରୁଛି ନା ଭିଡ଼ିଓ, ତେଣୁ ମୁଁ ତାକୁ ଚିଲେଇଲି ଏପଟେ ଆସିବୁନି। ସିଏ ପଳାଇଲା ପୁଣି ଦିଦି ପାଖକୁ ତାର। ଏବେ ଆସିକି ମୋ ପାଖରେ ଠିଆ ହେଇଛି। ମୁଁ ବିଗ୍ ବସ୍ କ'ଣ ଦେଖିବି, ଇଏ ତ ଆମର ବିଗ୍ ହିରୋ, ଆକୁ ହିଁ ଦେଖୁଛି। ୟାର ସୁଟିଂ ଚଲେଇଛି ମୁଁ। ଆଉ ସିଏ ପୁରା କିଙ୍ଗ ଭଳିଆ ଘର ସାରା ବୁଲୁଥିବ। ହଁ, ଏତିକି ଟିକେ ଟିକେ ଶୁଶୁ କରିଦିଏ କେତେବେଳେ କେମିତି କେଉଁଠି କେଉଁଠି, ସେଇଟା ମୋତେ ପୋଛିକି ମୁଁ ଧୋଇବାକୁ ପଡ଼େ। ସିଏ ମୋର କୁନି ଛୁଆ ହେଇଯାଇଛି। ମୋତେ ବହୁତ ଭଲ ଲାଗେ ତାର କିଛି ବି କାମ କରିବା, ମୋତେ ବୋର୍ ଲାଗେନି। ହଁ, ବେଳେବେଳେ ବିରକ୍ତ ଲାଗେ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ମୁଁ ତାକୁ ବହୁତ ଭଲ ପାଏ। ସିଏ ଆସିଲା ପରେ ମୋ ଲାଇଫ୍ ଚେଞ୍ଜ କରିଦେଇଛି ସିଏ। ମାନେ ଭାବି ପାରିବେନି, ମୁଁ ଦିନେ ସେୟାର କରିବି ଯେଉଁ ସବୁ ଘଟଣା ମୋ ଲାଇଫ୍ରେ ଘଟି ଘଟି ଯାଇଛି ଆଉ ଡୋଡୋ କେମିତି ମୋତେ ଓଭରକମ୍ କରିଛି। You cantt imagine, ଗୋଟେ ଏନିମଲ୍ ସିଏ ଆପଣଙ୍କର ଡିପ୍ରେସନ୍କୁ କେମିତି କାଟିପାରେ। ମୁଁ କହିଲା ବେଳକୁ ଏବେ ଇମୋସନାଲ୍ ହେଇଯାଉଛି। ମାନେ ଡୋଡୋ ଆସିଲା ପରଠୁ ମୋ ଜୀବନର ଗତିପଥ ହିଁ ଚେଞ୍ଜ ହେଇଯାଇଛି। ମୋତେ ବହୁତ ଭଲ ଲାଗେ। ସିଏ ଆସିବାଟା ଗୋଟେ ଭଗବାନଙ୍କର ବ୍ଲେସିଂଠୁ କିଛି କମ୍ ନୁହେଁ। I love my Dodo, he is my life, all kids are my life. ଦେଖନ୍ତୁ ଏଠି ମୁଁ ମଞ୍ଚାଓ ସୁପ୍ ଯେଉଁ କାଲି ମାର୍କେଟ ଯାଇଥିଲୁ ନେଇକି ଆସିଥିଲି। ପୁଅ ଝିଅଙ୍କର ଡିମାଣ୍ଡ ଥିଲା ମଞ୍ଚାଓ ସୁପ୍ ସାଙ୍ଗରେ ମ୍ୟାଗି ଖାଇବେ। ଆଉ ଗୋଟେ କ'ଣ ଆଣିଛନ୍ତି, କ୍ରିସ୍ପି ନୁଡୁଲ୍, ନୁଡୁଲ୍ ତ ନାହିଁ, କ୍ରିସ୍ପିର କିଛି ଗୋଟେ ସ୍ନାକ୍ସ ଆଇଟମ୍, ସେଇଟାକୁ ବି ମାୟୋନିସ୍ ସାଙ୍ଗରେ ମୁଁ ସର୍ଭ କରିବି। ଦେଖନ୍ତୁ ଆଜିକାଲି ଏତେ ନୂଆ ନୂଆ ଜିନିଷ ସବୁ ମାର୍କେଟକୁ ଆସିଲାଣି, ମୋତେ ତାର ନାଁ ବି ଜଣାପଡ଼ୁନି। ଏଠି ସୁପ୍ ବସିଛି, ଏପଟେ ମ୍ୟାଗି ହେଉଛି, ସେଠି କ୍ଷୀର ବି ସିଝିଗଲାଣି। ଦେଖୁଛନ୍ତି ଏବେ ସର୍ଭ କରାହେଇଛି ମ୍ୟାଗି ଆଉ ମେୟୋନିସ୍, ଆଉ ସେଥିରେ ରହିଲା ସୁପ୍। ଆଉ ଏଇଟା ପେରି ପେରି କର୍ନିଟୋ ନାଚୋ କ୍ରିସ୍ପ ପେରି ପେରି। ଏଟା ନାଁ ବି କହିଲା ବେଳକୁ ମୋତେ କେତେ ଅସୁବିଧା ହେଉଛି। ଦେଖୁଛନ୍ତି ଛୁଆଙ୍କର ସବୁ ଏତେ ପସନ୍ଦ, ଏସବୁ ଖୋଜି ଖୋଜିକିରି ଆଣନ୍ତି ଯାଇକି। ଏବେ ପୁଅକୁ ମୁଁ ଏଇଟା ଦେଇଦେଉଛି, ସିଏ ଖାଇବ।
ତାପରେ ଝିଅ ବି ଖାଇବ, ସିଏ ବ୍ରସ୍ କରୁଛି, ସିଏ ବି ଖାଇବ। ତାପରେ ଏସବୁ ଜିନିଷ ଟିଫିନ୍ ଆକାରରେ ଦେଇଦେଲେ ମୋତେ ବି କାମ ହାଲକା, ସେମାନେ ବି ବହୁତ ଖୁସି। ଆଉ ଆମର ଇଡ଼ଲି ଦୋସା ସବୁ ବନ୍ଦ ହେବା ଉପରେ, ପରମ୍ପରା ବନ୍ଦ ହେଲାଣି କହିଲେ ଚଳେ। ଏଠି ଦେଖନ୍ତୁ, ପିଲାଙ୍କର ଡିମାଣ୍ଡରେ ମୁଁ ବନେଇ ଦେଉଛି ପନିର ଟିକା। ପନିର ଟିକା ପାଇଁ କପ୍ଟେ ଦହି ଆଉ ଟିକେ କସୁରୀ, କାଶ୍ମୀରୀ ଲାଲ ମିର୍ଚ ନେଇଛି, ଆଉ ତିନିଟା ମୁଁ ଦେଖେଇଲି ଷ୍ଟିକ୍, ଟିକା ଷ୍ଟିକ୍ସ। ତାକୁ ଆମେ ତାୱାରେ ଆଜି କରିବା। ଏଇଟା ପନିର ଗୁଡ଼ାକ ବଡ଼ ବଡ଼ ପିସ୍ କରି କାଟିଛି, ପିଆଜ କ୍ୟାପ୍ସିକମ୍ ସ୍କୋୟାର କରି କାଟିଛି, ଅଦା ରସୁଣ ପେଷ୍ଟ ନେଇଯିବେ, ଆଉ ଯେତିକି ଶୁଖିଲା ମସଲା, ଶୁଖିଲା ମସଲା ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ଗରମ ମସଲା, ହଳଦୀ, ଆଉ ଟିକେ ଗୋଲମରିଚ ପାଉଡ଼ର, ଆଉ ଟିକେ ବେସନ ଆଉ ଲୁଣ, ଏତିକି ସବୁ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ମିକ୍ସ କରିବି, ମୁଁ ଦେଖେଇବି ଏବେ। ଏଇଟା ମୁଁ ଦହି ଆଉ କାଶ୍ମୀରୀ ଲାଲ ମିର୍ଚ ନେଇଛି କଲର୍ ପାଇଁ। ତାପରେ ଟିକେ ଅଦା ମୁଁ ଗ୍ରେଟ୍ କରି ପକେଇଛି। ଆପଣ ଅଦା ରସୁଣ ପେଷ୍ଟ ବି ନେଇପାରିବେ, ଅଦା ରସୁଣ ପେଷ୍ଟ ହିଁ ବେଟର୍। ମୁଁ ଏତିକି ଅଳ୍ପ ବାଟିବାକୁ ମୋତେ ସୁବିଧା ହେଲାନି, ତେଣୁ ମୁଁ ଗ୍ରେଟ୍ କରିଦେଇଛି। ଏଠି ଦେଖନ୍ତୁ, ରସୁଣ ଟିକେ ଛେଚିକି ରଖିଥିଲି, ତାକୁ ବି ପକେଇଦେଲି, ଗୋଲମରିଚ ପାଉଡ଼ର, ଏଟା ହେଲା ଲେମ୍ବୁ, ଅଳ୍ପ ଲେମ୍ବୁ ବି ଚିପୁଡ଼ି ଦେଇଛି। ଏଟା ସବୁ ଯେଉଁ ଜିରା ଧନିଆ ସବୁ ପାଉଡ଼ର ଗୁଡ଼ା, ଲଙ୍କା, ଗରମ ମସଲା ଆଉ ଗୋଲମରିଚ ପାଉଡ଼ର, ଟିକେ ବେସନ, ଟିକେ ଲୁଣ ଦେଇକିରି ମୁଁ ଏଇଟାକୁ ବ୍ଲେଣ୍ଡ କରିଦେଉଛି। ଭଲ ଭାବରେ ବ୍ଲେଣ୍ଡ କରିଦେବେ ତାକି ସେ ସବୁ ମିକ୍ସ ହେଇଯିବ। ଭଲ ଭାବରେ ବ୍ଲେଣ୍ଡ ହେଲା ପରେ ଆମେ ପନିର, କ୍ୟାପ୍ସିକମ୍, ପିଆଜକୁ ତା ସହିତ ଏଡ଼୍ କରିଦେଇକି ଫ୍ରିଜରେ ଅଧା ଘଣ୍ଟା ପାଇଁ ରଖିଦେବା। ଅଧା ଘଣ୍ଟା ପରେ ହିଁ ଯାହା ଆଣିକି ଆପଣ ପନିର ଟିକା ବନେଇବେ ତାୱାରେ, ପୁରା ହୋଟେଲ ରେଷ୍ଟୁରାଣ୍ଟ ଭଳି ହିଁ ଲାଗିବ, ବହୁତ ଟେଷ୍ଟି ଲାଗେ। ଫୁଡ଼୍ କଲର୍ ଥିଲେ ଦେବେ, ଅରେଞ୍ଜ କଲର୍। ମୋ ପାଖରେ ନାହିଁ କି ମୁଁ ସେସବୁ ବି ଆଡ଼୍ ବି କରେନି, ମୋତେ ଭଲ ଲାଗେନି କେମିକାଲ ୟୁଜ୍ କରିବାକୁ। ଏବେ ମୁଁ ଫ୍ରିଜ୍ରୁ ନେଇ ଆସିଲି। ଏବେ ଦେଖୁଛନ୍ତି, ଷ୍ଟିକ୍ରେ ସେଗୁଡ଼ାକୁ ଆରେଞ୍ଜ କରିଦେବି। କ୍ୟାପ୍ସିକମ୍, ପିଆଜ, ଟମାଟୋ ବି ଥିଲେ ଆପଣ ଦେବେ। ମୋ ପାଖରେ ଟମାଟୋ ନଥିଲା ତ ଟମାଟୋ ଏଡ଼୍ କରିନି। ଟମାଟୋକୁ ବି ସ୍କୋୟାର ପିସ୍ରେ ହିଁ କାଟିବେ। ତାପରେ ପନିର ଗୋଟେ ଗୋଟେ ମଝିରେ ଦେଇଦେବେ। ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ଦେଲା ପରେ ଗୋଟେ ପନିର ପିସ୍ ଲଗାଇବେ। ଗୋଟେ ଷ୍ଟିକ୍ରେ 5ଟା ପନିର ପିସ୍ ଆସିଯାଏ, 5ରୁ 6ଟା ବି ଆସିଯିବ, ଆପଣଙ୍କର ଯେତିକି ଇଚ୍ଛା। କ୍ୟାପ୍ସିକମ୍, ଭେଜିଟେବଲ୍କୁ କମେଇ ଦେଇକି ପନିରକୁ ଅଧିକ ଦେଇ ଦେଇପାରିବେ। ମୁଁ ଟିକେ ଏପଟ ସେପଟ କରିଦେଲି, ମୋର ପନିର ଗୋଟେ ବଳିଗଲା, ଚଳିବ, ପୁଣି ଆଉ ଟିକେ ସଞ୍ଜରେ କରିଦେବି। ଏଇଟା ମୁଁ 12ଟା ବେଳକୁ କରୁଛି, କାରଣ ଆମେ ଲଞ୍ଚ ଖାଇବାକୁ ଯିବୁ ବାହାରକୁ। ତ ସକାଳେ ପିଲାମାନେ ମ୍ୟାଗି, ଚା, ମଞ୍ଚାଓ ସୁପ୍ ଖାଇଥିଲେ, ତ ଆଉ ତାଙ୍କୁ ଭୋକ ଟିକେ ହେଇଗଲା। ତେଣୁ ମୁଁ ଏଇଟା ପନିର ଟିକା ବନେଇ ଦେଇଛି। ଦେଖୁଛନ୍ତି, ତାୱାରେ ମୁଁ କେମିତି ବନେଇକି ରଖିଲି। ଷ୍ଟିକ୍ରେ ଆରେଞ୍ଜ କରିଦେଲି। ତାପରେ ତାୱାରେ ମୁଁ ରିଫାଇନ୍ ଅଏଲ୍ ଦେଇଛି। ତାପରେ ଏଇଟାକୁ ମୁଁ ଟିକେ ସୋରିଷ ତେଲ ଦେଇଦେବି, ବଢ଼ିଆ ବାସ୍ନା ହେବ। ମଷ୍ଟାର୍ଡ଼ ସସ୍ ବି ୟୁଜ୍ କରାଯାଏ, ମୋ ପାଖରେ ମଷ୍ଟାର୍ଡ଼ ସସ୍ ନାହିଁ। ନହେଲେ ସୋରିଷ ତେଲରେ ବି ଆପଣ ଭାଜିଦେବେ ଯଦି ବି ସେଇ ଏକା ଟେଷ୍ଟ ଆସିଯିବ ପନିର ଟିକା ଭଳି। ଏବେ ମୁଁ ଟିକେ କୋଲ୍ଡ ଡ୍ରିଙ୍କ ପିଇ ନେଉଛି। ଏତେ କାମ କଲା ବେଳକୁ ମୋର ତଣ୍ଟି ଶୁଖିଗଲାଣି। ତ ମୁଁ ଏମିତି କୋଲ୍ଡ ଡ୍ରିଙ୍କ ପାଖରେ ରଖିଥାଏ, ପାଣି ବି ରଖେ, କିନ୍ତୁ ସ୍ପ୍ରାଇଟ୍ଟା ମୁଁ ପିଏ ଏଇଥିପାଇଁ ଯେ ମୋର ଡାଇଜେସନ୍ ହେଇଯାଏ। ବେଳେବେଳେ ଗ୍ୟାସ୍ ହେଇଯାଏ କି ଏସିଡ଼ିଟି ହେଇଯାଏ, ତେଣୁ ମୁଁ ସ୍ପ୍ରାଇଟ୍ ରଖିଥାଏ ଗ୍ୟାସ୍କୁ ବାହାର କରିବା ପାଇଁ। ତ ଟିକିଏ ସ୍ପ୍ରାଇଟ୍ ପିଇଦେଲା ପରେ ଭଲ ଲାଗେ ଆଉ ଟିକେ ସତେଜ ବି ଲାଗେ, ରିଫ୍ରେଶ୍ ହେଇଯାଏ ଦେହ। ତେଣୁ ମୁଁ ସେଇଟା ପିଏ। କିଛି ବି ଜୁସ୍ ବି ପିଏ। ମୋ ଅରେଞ୍ଜ ଜୁସ୍ ମୁଁ ଜେନେରାଲି ବନେଇକି ପିଏ। ମୋର ଗୋଟେ ଫ୍ରୁଟ୍ ଜୁସର୍ ଅଛି, ମୁଁ ଦେଖେଇବି କେତେବେଳେ ଗୋଟେ। ନହେଲେ ବ୍ଲେଣ୍ଡ କରିକି ବି ପିଇଦିଏ। ବିଭିନ୍ନ ପ୍ରକାର ଫ୍ରୁଟ୍ସ ପକେଇକି ବ୍ଲେଣ୍ଡ କରିଦିଏ, ବ୍ଲେଣ୍ଡ କରିକି ପିଇଦିଏ। ମୁଁ ମୋର ହେଲ୍ଥ ପାଇଁ ବହୁତ କେୟାରଫୁଲ୍ ରହେ। ଦେଖୁଛନ୍ତି, ପନିର ଟିକା ହେଇଯାଇଛି। ଟିକେ ଫ୍ଲେମ୍ କମ୍ ରଖୁଥିବେ, କେତେବେଳେ ଟିକେ ବଢ଼ଉଥିବେ। ନିଡ଼୍ ହିସାବରେ ଆପଣଙ୍କର ଜାଳକୁ, ମାନେ ଫ୍ଲେମ୍କୁ ଉପର ତଳ କରିବାକୁ ପଡ଼ିବ। ଆମର ପନିର ବନିକି ରେଡ଼ି ହେଇଗଲାଣି। ଏବେ ମୁଁ ସର୍ଭ କରିଦେବି। ପୁଅ ଖାଇବ ଏବେ। ଝିଅକୁ ଆମର ପନିର ଏତେ ପସନ୍ଦ ନାହିଁ, ତେଣୁ ମୁଁ ତା ପାଇଁ ଟିକେ ଅଲଗା ସ୍ନାକ୍ସ ଦେଇଦେବି। ପୁଅକୁ ଭୋକ ହେଇଗଲାଣି, ତେଣୁ ତାକୁ ଦେଇଦେଉଛି ପନିର ଟିକେ, ଟିକେ ରାଇସ୍ ଦେଇଛି। ଆଉ ଦୁଇ ଜଣ ଯାକ ଟିକେ ଟିକେ ଖାଇଦେବେ। ଆମେ ପରେ ଯିବୁ, 3ଟା 4ଟା ହେଇଯିବ, ଆମେ ସେପଟେ କେଏଫ୍ସିରେ ଖାଇବୁ। ତେଣୁ ଏତିକି ଟିକେ ଆମେ ଖାଇଦେଇ ଘରୁ ବାହାରୁଛୁ। ଏବେ ଦେଖୁଛନ୍ତି, ଆମେ ମାର୍କେଟ ପଳେଇଲୁଣି ଇଭିନିଂ ସ୍ନାକ୍ସ ପାଇଁ। ମଞ୍ଜିନିସରେ ପହଞ୍ଚିଗଲୁଣି। ପିଲାମାନଙ୍କର ଦେଖନ୍ତୁ, ମଞ୍ଜିନୀରେ There is a child hidden within only of us. ଆମ ଭିତରେ ଗୋଟେ ଛୁଆ ବି ଲୁଚିକି ରହିଥାଏ। ତେଣୁ ଖାଇବାର କ୍ରେଜିନେସ୍ ସମସ୍ତଙ୍କର ଥାଏ। ଟିକେ ଭଲ ଜିନିଷ ଖାଇବାକୁ କାହାକୁ ଆଉ ଭଲ ନ ଲାଗେ? ପିଲାମାନେ ଖାଉଛନ୍ତି, ଦେଖୁଛନ୍ତି ଚକୋଲେଟ୍ କେକ୍। ୟା ପରେ ଖାଇଛନ୍ତି ଚିକେନ୍ ରୋଲ୍, ଚିକେନ୍ ପଫ୍ସ। ଆଜି ଟିକେ ମୋତେ ଖାଇବାକୁ ମନ ନଥିଲା ଆକ୍ଚୁଆଲି। ଏଇଟା ମଞ୍ଜିନୀର ଦୃଶ୍ୟ। ମଞ୍ଜିନୀ ପରେ ଆମେ ମାର୍କେଟ ଯାଇଛୁ। ବିଶାଲ ମେଗା ମାର୍ଟରେ ମୁଁ କିଛିଟା ସପିଂ କରିଛି। ଗୋଟେ ବାସ୍କେଟ୍ ଆଣିଛି, ଝିଅର ଶ୍ୟାମ୍ପୁ ଆସିଛି, ଏମିତି ଘରୋଇ ସାମାନ ଯାହା ସବୁ, ସାବୁନ ଆସିଛି। ଗୋଟେ 3 ପ୍ୟାକ୍ ସାବୁନ ନେଇକି ଆସିଛି, ସର୍ଫ ଯେଉଁଟା ଲକ୍ସର। ଆଉ ପୁଅ ଆଣିଛି ସେଟା ଗୋଟେ କ'ଣ ୱାଇଲ୍ଡ ଷ୍ଟୋନ୍। ଝିଅର ତ ମୈସୂର ସ୍ୟାଣ୍ଡେଲ ସେ ଲଗାଏ ଏମିତି ବି। ଏବେ ଆମେ ବିଶାଲ ମେଗା ମାର୍ଟରେ ଏଣ୍ଟ୍ରି କଲୁ, ଦେଖୁଛନ୍ତି। ମୁଁ ଏଇ ବ୍ଲାକ୍ କଲର୍ କୁର୍ତ୍ତୀଟା ଏବେ କିଛି ଦିନ ହେଲା ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଫ୍ରଣ୍ଟ ଆଡ଼ୁ ତ ନା ଦେଖେଇନି, ମୁଁ କେତେବେଳେ ପିନ୍ଧିକି ଆସିବି ଆପଣମାନଙ୍କ ଆଗକୁ। ମୋତେ ବହୁତ ବଢ଼ିଆ ଲାଗେ ଏଇଟା। ବ୍ଲାକ୍ କଲର୍ ମୋର ଅଲ୍ ଟାଇମ୍ ଫେଭରେଟ୍। ବ୍ଲାକ୍ର ଏନି ଡିଜାଇନ୍ ମୋତେ ବହୁତ ଭଲ ଲାଗେ। କାହିଁକି ଭଲ ଲାଗେ ମୁଁ ଜାଣେନି, ବଟ୍ ମୋର ଜୋଡ଼ିଆକ୍ ସାଇନ୍ ହିସାବରେ ବି ବ୍ଲାକ୍ କଲର୍ ମୋର ମୋତେ ଭଲ ମାନେ। ଯେହେତୁ ମୋର ପ୍ଲାନେଟ୍ ଲର୍ଡ଼ ହେଲେ ସାଟର୍ନ, ତ ସାଟର୍ନ ହିସାବରେ ମୋତେ ବ୍ଲାକ୍ ହିଁ ବହୁତ ପସନ୍ଦ, ସବୁବେଳେ ଭଲ ଲାଗେ, ମୋତେ ସୁଟ୍ କରିନିଏ। ଦେଖୁଛନ୍ତି, ମୁଁ କିଛିଟା ବାସ୍କେଟ୍ ଏବେ ଦେଖାଉଛି। ବାସ୍କେଟ୍ ଗୁଡ଼ାକ ଆକ୍ଚୁଆଲି ଅର୍ଗାନାଇଜିଂ ପାଇଁ ବଢ଼ିଆ। ଅଳ୍ପ ସ୍ପେସ୍ରେ ଉପରକୁ ଉପରକୁ କରି ରଖିଦେଲେ ବାସ୍କେଟ୍ ଭିତରେ ଜିନିଷଟା ତ ସହି ସଲାମତ ବି ରହେ ଆଉ ବହୁତ ଅର୍ଗାନାଇଜ୍ ହେଇକି ରହେ। ଯେତେବେଳେ ଯାହା ଆପଣ ଖୋଜିବେ, ଆପଣଙ୍କୁ ମିଳିଯାଏ। ତେଣୁ ମୁଁ ଏମିତି ବାସ୍କେଟ୍ ଗୁଡ଼ାକୁ ବହୁତ ୟୁଜ୍ କରେ। ମୋର ସବୁ ସେଲ୍ଫରେ ବାସ୍କେଟ୍ ହିଁ ବାସ୍କେଟ୍ ଦେଖିବେ। ବିଭିନ୍ନ ପ୍ରକାର ବାସ୍କେଟ୍, ବିଭିନ୍ନ ପ୍ରକାର ରେକ୍, ଏସବୁରେ ମୁଁ ଜିନିଷ ଆରେଞ୍ଜ କରେ। ମୁଁ କିଛି ବି ଜିନିଷ ଏପଟ ସେପଟ କରି ଘରେ ପକାଏନି। ଏମିତି ବି ଆପଣ ମୋ ଘର ଦେଖିଥିବେ, ଆପଣ କେମିତି ଲାଗୁଛି କହିବେ। ଆପଣମାନେ ମୋତେ କମେଣ୍ଟ କରୁଥାନ୍ତୁ, ମୋତେ ବହୁତ ମୋଟିଭେସନ୍ ମିଳିବ। ମୁଁ ଆଗକୁ ବଢ଼ିବି, ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବି। ମୁଁ ଆପଣଙ୍କର ଏଣ୍ଟରଟେନମେଣ୍ଟ କଲା ଭଳିଆ ଭିଡ଼ିଓ ବନେଇବାକୁ ଚାହୁଁଛି। କିଛି ବି ଜିନିଷ ଆପଣ ସଜେଷ୍ଟ କରନ୍ତୁ, ମାନେ କେଉଁ ଟାଇପ୍ର ଜିନିଷ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ମୋତେ ଜଣାଇ ପାରିବେ। I will do my best. ଦେଖନ୍ତୁ, ଏଠି ଆମେ ଯେଉଁ ମେଗା ମାର୍ଟରେ ଅଛୁ, ଝିଅ ଏଇ ସାମ୍ପୁଟା ଆଣିବ କହୁଛି। ମୁଁ କହିଲି, ହଁ ନେଇଯା, ଯେଉଁଟା ପସନ୍ଦ ଆସୁଛି ନେଇଯା। ପୁଣି ବାରମ୍ବାର ମାର୍କେଟ ଆସିବା ଏତେ ଇଜି ହୁଏନି। ତେଣୁ ମୁଁ ତାକୁ କହିଛି, ଯାହା ବି ଥରେ ମୁଁ ଆସେ, ବହୁତ ଜିନିଷ ଆମେ ଏକା ସାଙ୍ଗେ ନେଇଯାଉ, ତ 10 ଡେଜ୍ ପାଇଁ ଏସବୁ ଜିନିଷ ହେଇଯାଏ। ପୁଣି ମୁଁ ମାସରେ 3 ଥର ସପିଂ କରେ, ମାନେ ହେଭି ସାମାନ ସବୁ 10 ଦିନ ଭିତରେ ହିଁ ମୁଁ ସବୁ ସାରିବାକୁ ଚେଷ୍ଟା କରେ। କାରଣ କ'ଣ, ଯଦି ଏକ୍ସଟ୍ରା ଆଣିଥିବି, ବଳି ପଡ଼ିଲେ ମୋତେ ଭଲ ଲାଗେନି। ଆଉ ଯଦି କିଛି ଗ୍ରେନେରୀ ଖାଇବା ସାମାନ ଆଣୁଛନ୍ତି ତ ପୋକ ଲାଗିଯାଏ। ତେଣୁ ମୋତେ ସବୁ ପସନ୍ଦ ନାହିଁ। 10 ଡେଜ୍ର ଗ୍ୟାପ୍ରେ ବି ବା ଆଉଟିଂ ବି ହେଇଯାଏ। ତେଣୁ ମୋତେ ଏଇଭଳିଆ ପ୍ଲାନିଂରେ ଆଗକୁ ବଢ଼ିବାକୁ ଭଲ ଲାଗେ। ପୁଅ ଦେଖୁଛନ୍ତି ଏ ବାସ୍କେଟଟା, ମୁଁ ଏ ବାସ୍କେଟଟାକୁ ନେଇକି ଆସିଛି। ମୁଁ କେମିତି ଆରେଞ୍ଜ କରିଛି ଆପଣମାନଙ୍କୁ ଦେଖେଇବି ୟାପରେ। ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ଦେଖେଇବି। ଭିଡ଼ିଓ ଆମର ଲେଙ୍ଗଦି ହେଇଯାଉଛି, ତେଣୁ ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେସବୁ ଶୋ କରିବି। ମୁଁ ଏଇ ଦଶହରା ପାଇଁ କ'ଣ କ'ଣ ସବୁ ସପିଂ କରିଛି ବି ଦେଖେଇବି। ଏଠି ଝିଅ ଆଉ ଗୋଟେ କ'ଣ ନେବା ପାଇଁ କହିଲାଣି, କାରଣ ଲୁଗା ଧୋଇଲେ କମ୍ଫର୍ଟ ୟୁଜ୍ କଲେ ତାକୁ ସ୍ମେଲଟା ଭଲ ହୁଏ। ଅଫିସ୍ ଯାଏ ତ, ତେଣୁ ସେ କହେ କମ୍ଫର୍ଟ ନିଅ, କମ୍ଫର୍ଟ ନେଇକି ମେସିନ୍ରେ ପକେଇଦେବା। ତ ମୁଁ କହିଲି ହଉ ଠିକ୍ ଅଛି, ପିଙ୍କ କମ୍ଫର୍ଟ ନେବାକୁ ମୁଁ କହିଛି, ଆଣିଛୁ ବି ଆମେ। ୟାପରେ ଆମର ଭିଡ଼ିଓ ଏଠି ସରିଛି।
ମୋର ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ। ମୋର ଭିଡ଼ିଓକୁ ରେଗୁଲାର ଦେଖୁଥାନ୍ତୁ। ପୁଣି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଭେଟୁଛି। Till then, bye bye.